ଶ୍ରୀମନ୍ଦିରରେ ବନକଲାଗି ନୀତି ପ୍ରସଙ୍ଗ। ମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ଦତ୍ତ ମହାପାତ୍ରଙ୍କ ବିରୋଧ। ପ୍ରଶାସନ କହିଛି ବୁଧବାର ବନକଲାଗି ହେବ ବୋଲି, ମାତ୍ର ସେମାନେ ପ୍ରସ୍ତୁତ ନଥିବା କଥା କହିଛନ୍ତି ଦତ୍ତ ମହାପାତ୍ର। ଏହା ସହିତ ଦତ୍ତ ମହାପାତ୍ର ସେବାୟତଙ୍କ କହିବା କଥା, ଗୁରୁବାର ହେବ ବନକଲାଗି ନୀତି। ନୀଳାଦ୍ରି ବିଜେ ସରିବାର 25 ଦିନ ବିତିଯାଇଥିଲେ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ହୋଇପାରିଲା ନାହିଁ। ଦିନକୁ ଦିନ ନିଷ୍ପ୍ରଭ ହେବାରେ ଲାଗିଛି ମହାପ୍ରଭୁଙ୍କ ଶ୍ରୀମୁଖ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବାୟତଙ୍କ ମଧ୍ୟରେ ସ୍ୱତଲିପିକୁ ନେଇ ବିବାଦ ଲାଗି ରହିଛି। ତେବେ ଏହାର ସମାଧାନ ହୋଇପାରୁନଥିବାରୁ ମହାପ୍ରଭୁଙ୍କ ବନକଲାଗି ନୀତି ହୋଇପାରୁନାହିଁ। ମହାପ୍ରଭୁଙ୍କ ନୀତିରେ ଏଭଳି ବିଶୃଙ୍ଖଳାକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଆସନ୍ତାକାଲି ବା ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି କିଭଳି କରାଯିବ, ସେ ନେଇ ଏକ ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଦଇତାପତି ନିଯୋଗ ଓ ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ନିଷ୍ପତ୍ତି ହୋଇଛି, ବୁଧବାର ବନକଲାଗି ନୀତି ହେବ। ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ମାନିବେ ବୋଲି ଆଶା ରଖିଛନ୍ତି ଦଇତାପତି ନିଯୋଗ ସମ୍ପାଦକ। ଯଦି ଦତ୍ତ ମହାପାତ୍ର ସେବାୟତ ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି ନ କରନ୍ତି, ତେବେ ତାହାର ବିକଳ୍ପ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯିବ ବୋଲି ଦଇତାପତି ନିଯୋଗ ପକ୍ଷରୁ ସୂଚନା ଦିଆଯାଇଛି।
କିଛି ଭାଇମାନଙ୍କ ଭିତରେ କିଛି ମତ ପାର୍ଥକ୍ୟ ରହିଥାଏ, ସେଇଟା ଆମେ ନିଶ୍ଚିନ୍ତ। ଆମର ସବୁ ସେବାୟତମାନଙ୍କର ସମସ୍ତଙ୍କର କିଛି ଅଧିକାର ଅଛି, ମୌଳିକ ଅଧିକାର ଅଛି। ମୌଳିକ ଅଧିକାରରେ ଯାହାର ଅଛି ତାର ରହିବା ଉଚିତ। ସେଥିପାଇଁ ସେ ଟିକେ ପ୍ରଶାସକ ଯାହା ନିଷ୍ପତ୍ତି ନେବେ ତାହା କରାଯିବ। ସେ ରେକର୍ଡ଼ ରାଇଟ୍ ଦେଖାଯିବ, ଦେଖିଲା ପରେ ଯାହା ହେବ। ଦତ୍ତପାତ୍ରମାନେ ନିଶ୍ଚୟ କରିବେ, ସେମାନେ କାହିଁ ନ କରିବେ? କାହିଁକିନା ତାଙ୍କର ଅଧିକାର, ସେଇଟା ଅଧିକାରରେ ନିଶ୍ଚିନ୍ତ ଭାବରେ ବୁଝା ହେଲାଣି। ସେ ଆଜି ଜଣେଇଦେବେ ସେଟାକୁ। ଆଜି ଜଣେଇଲା ପରେ ମିଡ଼ିଆ ମାଧ୍ୟମରେ ଜଣିଆ ହେଇଯିବ ଯେ କାଲି କେତେବେଳେ ମହାପ୍ରଭୁଙ୍କର ବନକଲାଗି କରାଯିବ। ନିଶ୍ଚିନ୍ତ କରାଯିବ। ସେଇଟା ପ୍ରଶାସକ କରିବେ, ପ୍ରଶାସକ ନିଷ୍ପତ୍ତି ଯାହା ଥିବ। କିନ୍ତୁ ଆମେ ଚେଷ୍ଟା କରିବୁ ଯେ ଆମର ପରମ୍ପରା ହିସାବରେ ଯେଉଁମାନେ ଯେଉଁ ସେବାୟତମାନଙ୍କର ଯେଉଁ କାର୍ଯ୍ୟ, ଏଇଟା ଗୋଟେ ସବୁ ସେବାୟତଙ୍କର ଗୋଟେ ଅଧିକାର ରହିଛି। ସେ ଯେଉଁ କିଏ କରିବ, ଆଜି ପର୍ଯ୍ୟନ୍ତ ସେମିତି କାହାର ଅଲ୍ଟରନେଟ୍ ହେଇନି ହେଲା କି ଆମେ ସେଇଟା କେବେ ବି କରିବା ପାଇଁ ଦେବୁନି। ଆମେ ଚେଷ୍ଟା କରିବୁ, ସେ ଆମର ଜଣେ ଭାଇ, ଆମେ ଚେଷ୍ଟା କରିବୁ ଯେ କୌଣସି ସେ ତାଙ୍କ କାଲି ଏ କାର୍ଯ୍ୟ କରନ୍ତୁ, ଯେଉଁଠି ହଜାର ହଜାର ଭକ୍ତଙ୍କର କାର୍ଯ୍ୟ, ଏଠି ଆମର ବ୍ୟକ୍ତିଗତ କାର୍ଯ୍ୟ ନୁହଁ।
ଦେଖନ୍ତୁ, ମହାପ୍ରଭୁଙ୍କ ବନକଲାଗି ନିହାତି ହେବା ଦରକାର। ଯେଉଁମାନଙ୍କ ସେ ରେକର୍ଡ଼ ରାଇଟ୍ରେ ଅଛି ସେମାନେ କରନ୍ତୁ, ତାହେଲେ ସମସ୍ତେ ଖୁସି ହେବେ। ନ କରିକି ଯେଉଁ କଥା ଚାଲିଛି ଏଇଟା ବଡ଼ ଦୁଃଖର କଥା। କିନ୍ତୁ ମହାପ୍ରଭୁଙ୍କର କାର୍ଯ୍ୟରେ କେହି ବାଧା ସୃଷ୍ଟି ନ କରନ୍ତୁ। ନୋଟିସ୍ ଦେବା ପରେ ଆଲୋଚନା ହେଇ ନ ଆସିଲେ ଆଲୋଚନା କାହା ସାଙ୍ଗେ? ସେ ଆସିକି ଆଲୋଚନା ହେଇଛି, ବର୍ତ୍ତମାନ ସେ ଅଛନ୍ତି, ଆସନ୍ତାକାଲି ହେବ ସେ ଜିନିଷ। ସେ ଜିନିଷ ହଉ, ଯାହାର ରେକର୍ଡ଼ ରାଇଟ୍ରେ ଅଛି ସେ ଆଗ କରନ୍ତୁ, ନହେଲେ ତ ଅଲଗା ତାର କାଗଜପତ୍ର ଅଲଗା ଲୋକ କରିପାରିବେ, କିନ୍ତୁ ଏଇଟା ଠିକ୍ ହେବନି। କିନ୍ତୁ ମୋର କହିବା କଥା, ଯେଉଁମାନଙ୍କର ଅଛି ଦତ୍ତହାତର, ସେ ତାଙ୍କର କାର୍ଯ୍ୟ କରନ୍ତୁ। ସିଏ ଯାହା ମାଗୁଛନ୍ତି ତାଙ୍କ ଜିନିଷ ତାଙ୍କୁ ଯୋଗାଇ ଦିଆଯାଉ, ଯଦି କିଛି କମ୍ ଅଛି।